1857 କ୍ରାନ୍ତିର ମୂକସାକ୍ଷୀ ସମ୍ବଲପୁର କୁଦୋପାଲି ଘାଟିରେ ଗୋଟିଏ ଦିନରେ ଏଠାରେ 53 ଜଣ ଇଂରେଜ ଗୁଳିରେ ଶହୀଦ ହେବା ସହ 5 ଜଣ ଫାଶୀ ଖୁଣ୍ଟିରେ ଝୁଲିବା ଇତିହାସର ବିରଳ ଘଟଣା। ଏହି ବଳିଦାନକୁ ମନେ ପକାଇବା ସହ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଶେଷ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା।
କଣ କଣ?
1857 ମସିହାରେ ଯେନ୍ ଛବିଳ ସାଏ ଶହୀଦ ହେଇଥିଲେ, କୁଦୋପାଲି ଗାଁରେ 53 ଜଣ ଶହୀଦ ହେଇଥିଲେ ଆଉ 5 ଜଣ ଫାଶୀ ପାଇଥିଲେ। ଆଉ ସେମାନଙ୍କର ଆମର କୁଦୋପାଲି ଗାଁ ଲୋକ, ଏଇ ଅଞ୍ଚଳର ଲୋକମାନେ ସହଯୋଗ, କୁଦୋପାଲି ଲୋକେ ସହଯୋଗ କରୁଥିବାର ଲାଗି ଛବିଳ ସାଏଙ୍କୁ ସେ ଇଂରେଜମାନେ ଆସିକିରି ତାଙ୍କର ଉପରେ ବି ଅତ୍ୟାଚାର କରିଥିଲେ। ଉଲି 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 ଛବିଳ ସାଏକୁ ବାଜିଲା ଗୁଲି କୁଦୋପାଲିର ମଝାଖୁଲି, କୁଦୋପାଲି ମଝାଖୁଲିରେ ସୁରେନ୍ଦ୍ର ସାଏକୁ ମାରିଦେଲେ ଇଂରେଜମାନେ। ତାରପରେ ଆଜ୍ଞା ଯୁଦ୍ଧ ହେଇକରି 53 ଜଣ ଶହୀଦ ହେଇଥିଲେ। ସେ 53 ଜଣ ମଧ୍ୟରୁ ଆମର ଗାଁର କୁଦୋପାଲିର 5 ଜଣ ମୋର କ'ଣ ଅଜା ବାପାମାନେ କହନ୍ ଯେ ଆମେ ଯାହା ଶୁଣିକିରି ଆସିଛୁ, ଆମର ଶହୀଦ ପରିବାରରୁ ଜଣେ ଶହୀଦ ହେଇଥିଲେ, ତାଙ୍କର ନାଁ ହେଉଛି ଆଜ୍ଞା ବାଲକି ଗଣ୍ଡା। ଆଉ ତାଙ୍କର ଗୋଟେ ପୁତ୍ର ଜନ୍ମ ହେଇଥିଲା, ତାଙ୍କର ସେଇଦିନ ଲାଶ ବି ଯାଇଥିଲା, ଲାଇ ଲସ୍କର ଘୋଡ଼ା ବି ମରିଥିଲେ ବୋଲିକିରି ତାର ନାଁ ଲସ୍କରିଆ ଗଣ୍ଡା ଦିଆହେଇଥିଲା ଆଜ୍ଞା। ଆଉ ବୁଧୁ ଗଣ୍ଡା, ହାଡ଼ୁ ଗଣ୍ଡା, ମୁକୁନ୍ଦ କନ୍ଧ, ଚୁଣ୍ଡିକୁଡ଼ା, ଏମାନେ 5 ଜଣ କୁଦୋପାଲିର ଆମର ସେ ଯୁଦ୍ଧରେ ଶହୀଦ ହେଇଥିଲେ। ଏବଂ ସେଦିନ ଆର ଦିନ ତାର ପୁଷ୍ପୁନି ଥିଲା, ସେ ପୁଷ୍ପୁନି ମନେଇବାର୍ ଲାଗି ଆଜି ଆମର ଆମ ତୋଟାରେ ସେ ଛବିଲ ସାଏଙ୍କର ସୈନ୍ୟ ଜମା ସମସ୍ତେ ଶୟନ କରିଥିଲେ। ଶୟନ କାଳରେ ଆକସ୍ମିକ ଭାବରେ ଆସିକି ନଦୀ, ମାଲତୀ ନଦୀ ଭିତରେ ଆସିକରି ମାନେଶ୍ୱରରୁ ଇଂରେଜମାନେ ତାଙ୍କୁ ଆକ୍ରମଣ କରିକିରି ପ୍ରାଣବଦ୍ଧ କରିଥିଲେ ଆଜ୍ଞା। ଆଉ ଆମର ଆଖପାଖର ଦୁଇଟା ଗାଁକୁ ପୋଡ଼ି ଦେଇଥିଲେ। ଗୋଟେ ଗାଁ ପୋଡ଼ି।
ଶଙ୍କର ଭୋଇ, ଆବାହକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆମେ ଯଦି ଦେଖମା, ଇତିହାସରେ ଗୋଟେ ବିରଳ ଘଟଣା ଯେ ଗୋଟେ ଦିନ 53 ଜଣ ଶହୀଦ ହେବାର, 5 ଜଣ ଫାଶୀ ପାଇବାର, ନିଶ୍ଚିତ ଭାବେ ଏଇଟା ଗୋଟେ ବିରଳ ଘଟଣା। କିନ୍ତୁ ରକ୍ତତୀର୍ଥ କୁଦୋପାଲି, ଯେନ୍ଟାକି ବୀର ସୁରେନ୍ଦ୍ର ସାଇଙ୍କର ଗୋଟେ ଘାଟି ଥିଲା ଇଂରେଜମାନଙ୍କର ବିରୁଦ୍ଧରେ ସଂଗ୍ରାମରେ, ଆଉ ସେଥିରେ ଯେ ନେତୃତ୍ୱ ନେଇଥିଲେ ତାଙ୍କର ପଞ୍ଚମ ଭାଇ ଛବିଲ ସାଏ, ଗୋଟେ 1857 ମସିହା ଡିସେମ୍ବର 30 ତାରିଖ ଦିନ ଇଂରେଜମାନଙ୍କର ଅତର୍କିତ ଆକ୍ରମଣରେ ଇନୁ 53 ଜଣ ଶହୀଦ ହେଇଥିଲେ। କିନ୍ତୁ ଏଇ ଯେନ୍ 58 ଜଣ ଶହୀଦ ହେବାର ପୁରା ଘଟଣା କ୍ରମକି ଆଜି ବି ଆମେ ଇତିହାସରେ ଠିକ୍ ଭାବେ ଜାଗା ଦେଇ ନାଇଁ ପାରି। ତାର ସାଙ୍ଗେ ଇ ଗାଁକେ ଯେନ୍ ପ୍ରକାର ଗୁରୁତ୍ୱ ଦେବା କଥା ଗୋଟେ ଐତିହାସିକ ଗାଁ ହିସାବରେ, ତାକେ ସେଇ ହିସାବେ ଆମେ ଠାନ ଦେଇ ନାଇଁ ପାରି। ତ ପ୍ରଶାସନକେ, ତାପରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ଜାଗାରେ ତାଙ୍କର ସ୍ମୃତି ସୁରକ୍ଷାର ବ୍ୟବସ୍ଥା କରାଯାଉ। আর ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବି ଆମେ ଜିଲ୍ଲା ପ୍ରଶାସନକେ ନିବେଦନ କରିଛୁ ଯେ ଯେହେତୁ ୱାଲ୍ ପେଣ୍ଟିଂ ସବୁଆଡ଼େ କରାହେଉଛେ, ଇ ଗାଁରେ ବି ତାଙ୍କର ସ୍ମୃତିର ପେଣ୍ଟିଂ ସବୁ କରାଯାଉଛି, ଯେ ବି ଗାଁକେ ଆସବା ତାଙ୍କର ସ୍ମୃତିକେ ଦେଖିପାରବା, ଜାଣିପାରବା ଆଉ ପ୍ରେରିତ ହେଇପାରବା।
ସମ୍ବଲପୁର କୁଦୋପାଲି ଘାଟିରେ ଡିସେମ୍ବର 30 ତାରିଖ 1857 ମସିହାରେ ଇଂରେଜମାନେ ଅତର୍କିତ ଆକ୍ରମଣ କରିଥିଲେ। କୁଦୋପାଲି ଘାଟି ଦାୟିତ୍ୱରେ ରହିଥିବା ବୀର ସୁରେନ୍ଦ୍ର ସାଏଙ୍କ ପଞ୍ଚମ ଭାଇ ଛବିଲ ସାଏଙ୍କ ସହ 53 ଜଣ ସେହି ଆକ୍ରମଣରେ ପ୍ରାଣ ହରାଇଥିଲେ। ଏହି ରକ୍ତ ରଞ୍ଜିତ ସେହି କୁଦୋପାଲି ଘାଟିରେ ଡିସେମ୍ବର 30 ତାରିଖ ଶହୀଦ ସ୍ମୃତି ଦିବସକୁ ମନେ ପକାଇ କୁଦୋପାଲିରେ ଶହୀଦ ଛବିଲ ସାଏଙ୍କ ସହ ଅନ୍ୟ 75 ଜଣ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଗାଁର ଝାଙ୍କର ଲକ୍ଷ୍ମଣ ନାୟକ କୁଦୋପାଲି ଗାଁ ମଝିରେ ଥିବା ମନ୍ଦିର ପରିସରରେ ସ୍ମୃତିସ୍ତମ୍ଭରେ ଛବିଳ ସାଏଙ୍କ ଖଣ୍ଡା ଆଦିକୁ ପୂଜାର୍ଚ୍ଚନା କରିଥିଲେ। 58ଟି ଦୀପ ଜଳାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲେ। ଏହାପରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆହ୍ୱାନ କ୍ରମେ ଆବାହକ ଭବାନୀ ସାହୁ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପାରମ୍ପରିକ ଗୀତ ଗାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।